ପଡ଼ିଲା ଦାନଗଦି ରଣାଗୁଣ୍ଡି ମନରେଗା ମହାନାଟକର ମହାଗୁମର। ପଦାରେ ପଡ଼ିଲା ଶାସକ ଦଳର ଛାମୁଆ ନେତାଙ୍କ କଳା କାରନାମା। ସୁବିଧା ହାତେଇବା ପାଇଁ ଶାଶୁ ହେଲା ଜ୍ୱାଇଁ ଆଉ ଶ୍ୱଶୁର ହେଲା ପୁଅ। ସୁବିଧା ହାତେଇବା ପାଇଁ ଯୁବତୀ ହେଲେ 6 କୋଡ଼ି ବୃଦ୍ଧା। ବିଶ୍ୱାସ ନ ହେଲେ ବି ମଧ୍ୟ କଥାଟା ପୁରା ସତ୍ୟ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ରଣାଗୁଣ୍ଡି ପଞ୍ଚାୟତରେ। ମନରେଗା ଯୋଜନାରେ ହୋଇଥିବା ଦୁର୍ନୀତିର ଚେର ଖୋଳୁ ଖୋଳୁ ଏବେ ବାହାରିଲେଣି ମହାଦେବ। ଦୁର୍ନୀତିର ଏ କଥା ପ୍ରଘଟ ହେବା ପରେ ଏହି ମହାନାଟକର ମହାନାୟକ କାଳେ ବିଚଳିତ ହୋଇପଡ଼ିଥିବା ଜଣାପଡ଼ିଛି। କ୍ଷମତାର ଅପବ୍ୟବହାର କରି ନିଜର ତଥା ନିଜ ପରିବାର ଏବଂ ସମ୍ପର୍କୀୟଙ୍କୁ କିପରି ସରକାରୀ ସୁବିଧା ଯୋଗାଇ ଦିଆଯାଇପାରେ, ତାର ପର୍ଦ୍ଦାଫାଶ ହୋଇଛି ଦାନଗଦି ବ୍ଲକରେ। ଏଠାରେ ସ୍ମରଣଯୋଗ୍ୟ, ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଜାରି ହୋଇଥିବା ଭୋଟର ଲିଷ୍ଟ କହୁଛି, ମାନିକ ମହାନ୍ତ, ଯାହାଙ୍କ ବୟସ 83 ଏବଂ ପତ୍ନୀଙ୍କ ବୟସ 75 ହୋଇଥିବା ବେଳେ ଏକମାତ୍ର ପୁତ୍ର ଅମରେନ୍ଦ୍ରଙ୍କ ବୟସ 45। ହେଲେ ରାଜନୈତିକ ପତିଆରାକୁ ବ୍ୟବହାର କରି ପୁତ୍ର ଅମରେନ୍ଦ୍ର ମନରେଗା ଯୋଜନାର ସରକାରୀ ସୁବିଧାକୁ ହଡ଼ପ କରିବାରେ ସକ୍ଷମ ହୋଇଛନ୍ତି। କ୍ଷଣପ୍ରଭାଙ୍କ ନାମରେ ଥିବା ରାସନ କାର୍ଡରେ କିନ୍ତୁ ଲେଖାଥିବା ନାମ ଅନୁସାରେ ପରିବାର ସଦସ୍ୟଙ୍କ ସ୍ଥାନରେ କ୍ଷଣପ୍ରଭା, ଯାହାଙ୍କର ବୟସ 120 ବର୍ଷ ଦର୍ଶାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଲା, ହିତାଧିକାରୀଙ୍କ ସହ ପରିବାରର ସମ୍ପର୍କ କିଛି ଭିନ୍ନ ଦର୍ଶାଉଛି। ସମ୍ପର୍କ ଅନୁସାରେ ମାନିକର ବୟସ 83 ହୋଇଥିବା ବେଳେ ପୁଅ କୁମାର ଅମର ଆନନ୍ଦଙ୍କ ବୟସ 15। 75 ବର୍ଷୀୟ ମାଳତୀଙ୍କୁ ଜ୍ୱାଇଁ ଦର୍ଶାଯାଇଥିବା ବେଳେ ଅମରେନ୍ଦ୍ର 49 ବର୍ଷର। ଆଉ ବହୁ ସ୍ଥାନରେ 75 ବର୍ଷୀୟ ମାଳତୀଙ୍କୁ ଜ୍ୱାଇଁ ଦର୍ଶାଯାଇଥିବା ବେଳେ ଅମରେନ୍ଦ୍ର 49 ବର୍ଷର ବୋହୂ ଭାବରେ ସ୍ଥାନିତ ପାଇଛି। ରାସନ କାର୍ଡରୁ ସ୍ପଷ୍ଟ ଯେ ଯୁବତୀ କ୍ଷଣପ୍ରଭା 6 କୋଡ଼ି ବର୍ଷର, ଅର୍ଥାତ୍ 120 ବର୍ଷ ବୃଦ୍ଧା ଭାବରେ ସ୍ଥାନ ପାଇଛନ୍ତି। ଶାଶୁ ଜ୍ୱାଇଁ ଆଉ ଶ୍ୱଶୁର ପୁଅ, ଏପରିକି ପତି ବୋହୂ ଭାବରେ ରାସନ କାର୍ଡରେ ସ୍ଥାନ ପାଇବା ସମସ୍ତଙ୍କୁ ତାଜୁବ କରିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାସନ କାର୍ଡରେ ଯେଉଁ ତଥ୍ୟ ଏଣ୍ଟ୍ରି କରାଯାଇଛି ତାହା କରିଥିବା କର୍ମଚାରୀଙ୍କ ତ୍ରୁଟି ନା ହିତାଧିକାରୀଙ୍କ ଇଚ୍ଛାକୃତ ତ୍ରୁଟି? ଏଠାରେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ କି ନିଜ ଗାଁର ଡିଲର ଥାଉଁ ଥାଉଁ ଅମରେନ୍ଦ୍ର କାହିଁକି ନିଜ ଗାଁଠାରୁ ଦୂର ବାରାଖାଇ ଗ୍ରାମରୁ ରାସନ ଆଣୁଥିଲେ? ନିଜ ପରିବାର ନାଁରେ ଭୁଲ ତଥ୍ୟ କାଳେ ବାହାରେ ପ୍ରଘଟ ହୋଇଯିବ, ସେ ଭୟରେ ଗାଁଠାରୁ କିଛି ଦୂରରୁ ରାସନ ଆଣୁଥିଲେ କି? ସରକାରୀ ଯୋଜନାକୁ ବାଟବଣା କରୁଥିବା ଏହି ଚତୁର ଅମରେନ୍ଦ୍ର କେବଳ ରାସନ ସାମଗ୍ରୀର ସୁବିଧା ନେଉଥିଲେ ନା ଆଉ କିଛି ସୁବିଧା ନେଉଥିଲେ, ତାକୁ ଜାଣିବା ପାଇଁ ସମସ୍ତେ ଏବେ ଆଗ୍ରହର ସହ ଚାହିଁ ବସିଛନ୍ତି। Bureau report, Jajpur news.